ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ ସୀତାକୁଣ୍ଡ। ସୀତାକୁଣ୍ଡରେ ମାନେ ସାଙ୍ଗଟା ଘର ଗୋଟେ ସେଇ ପାଖାପାଖି, ମାନେ ସାଙ୍ଗଟା ଘରଠୁ ସୀତାକୁଣ୍ଡ ଆମର 5 କିଲୋମିଟର ପାଖାପାଖି। ଆଉ ଆମେ କହିଲେ ଚାଲ ସାଙ୍ଗଟା ଘର ସିଆଡ଼େ, ଆମେ କହିଲେ ଚାଲ ସୀତାକୁଣ୍ଡ ବି ବୁଲି ଆସିବା। ଆଉ ସୀତାକୁଣ୍ଡ ବୁଲତେ ଯିବା। ଆଉ ଏବେ ମାନେ ଏଇନା ପାଣି ଖସୁଛି କି ନାହିଁ ମୁଁ ବି ଜାଣେନି। ଆଉ ଆମେ ଯାଇକି ଦେଖିବା କେତେ ପାଣି ଖସୁଛି। ଆଉ ଏବେ କଲେଜରୁ ଆସିକି ପୁରା ଗାଧେଇ ଗୁଧାଇକି ବାହାରି ଯାଇଛେ ଯିବା ବୋଲି ସୀତାକୁଣ୍ଡ। ଆଉ ସାଙ୍ଗଟା ଆସିଲେ ଯିବା। ଆଉ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ଆମେ ଯାଇକି ଦେଖି କେତେ ପାଣି ଖସୁଛି, ଯଦି ଆସିବାକୁ ଚାହୁଁଛନ୍ତି ଭିଡ଼ିଓ ଦେଖିକି ଆପଣମାନେ ବି ଆସିପାରିବେ। ଆଉ ଯଦି ପାଣି ଖସୁଥିବ ତ ଆସିବେ, ନହେଲେ କିଛି ଲାଭ ନାହିଁ। ଆଉ ଚାଲନ୍ତୁ ଆମେ ଯିବା, ଏଠି ଲେଟ୍ କରିବାନି, ଫିଲ୍ଡ ଉପରେ ଦେଖାହେବ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ଏବେ ସୀତାକୁଣ୍ଡ ଆସିଛେ। ଆଉ ଏ ସାଇଡ଼୍ରେ କରୁଛନ୍ତି ବୋଧେ କ୍ୟାମ୍ପିଂ ଟାଇପ୍ର, ଆପଣମାନେ କ୍ୟାମ୍ପିଂ ମାନେ କରିପାରିବେ, ରହିପାରିବେ। ଆଉ ମୁଁ ତ ଏଇଥର ଫାର୍ଷ୍ଟ ଟାଇମ୍ ଏଇନା ଆସିନି, ଆଉ ଜାଣିନି, ଏତେ କହିପାରିବିନି। ଆଉ ଦେଖିପାରୁଥିବେ ଏ ସୀତାକୁଣ୍ଡ। ଆଉ ମୋ ସାଙ୍ଗର ଇନ୍ଦ୍ରଜିତ ଆଉ ମାର୍କଲିନ ଆସିଛନ୍ତି। ଦେଖିପାରୁଥିବେ, ଆମେ ଏବେ ଯାଉଛେ। ଆମେ ସନ୍ଧ୍ୟା ଟାଇମ୍ରେ ଆସିଛେ।
ପାହାଡ଼, କେତେ ବଡ଼ ପାହାଡ଼!
ଦେଖ, ଆମେ ଏବେ ସନ୍ଧ୍ୟା ଟାଇମ୍ରେ ଆସିଛେ। ଦେଖି କହିଲେ କି ଶୀଘ୍ର ଯାଇକି ଆସ, କାହିଁକିନା ଟାଇମ୍ ହେଇଗଲାନି। ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେମିତି ସିନେରୀ, ପାହାଡ଼ ପୁରା। ଆଉ ଚାଲ ଶୀଘ୍ର ବୁଲିକି ଆସିବା। ଆଉ କିଛି ସର୍ଟ ଆମେ ବେଶୀ ଦୂର ଯିବାନି, ଗୋଟେ ଇଏରୁ ପଳେଇ ଆଇବା ବୋଧେ, କାହିଁକିନା ସନ୍ଧ୍ୟା ହେଇଗଲାନି। ବେଶୀ ଦୂର ବି ଯିବାନି, ଖାଲି ଟିକେ ବୁଲିକି ପଳେଇ ଆଇବା। ଚାଲନ୍ତୁ ଯିବା ସୀତାକୁଣ୍ଡ, ଦେଖିବା ପାଣି ବହୁଛି କି ନାହିଁ ଦେଖିବା ଏବେ। ଚାଲନ୍ତୁ।
ସୁନ୍ଦର ଲାଗୁଛି।
ପୁରା ବଢ଼ିଆ ଜାଗାଟା ଏଟା ମାର୍କଲିନ, ପୁରା ବଢ଼ିଆ ଜାଗାଟା ନା?
ହଁ, ପୁରା ବଢିଆ ଜାଗାଟା ସେଇଟା ତ, ସେଇଟା କେତେ ବଢିଆ।
ଚଢ଼ିବା ସେଇଠି, ଆଉ ଦିନ ଆସନା ଚଢ଼ିବା।
ଯିବା, ଯିବା, ଯିବା। ସେଠି ରାଜେଶ ଉଠିଥିଲା, ରାଜେଶ ଉଠିଥିଲା।
କିଏ?
ଏଇଠି ରାଜେଶ ଉଠିଥିଲା।
ସେଇ ଉପରକୁ ପୁରା?
ହଁ, ସେ ଉପରକୁ ଉଠିଥିଲା। ଉପରକୁ ଉଠିକି ସିଆଡୁ ଫଟୋ ଉଠେଇଥିଲା।
ଆମେ ସନ୍ଧ୍ୟାବେଳେ ବସିଛେ, ଆଉ ଆଳୁଟା ଉଠିବା, ଆମେ ଏଇଠୁ ଉଠିକି ପଳେଇବା। ଫାଇନାଲି ସୀତାକୁଣ୍ଡ ୱାଟରଫଲ୍ ଆମେ ଯାଉଛେ। ଆଉ ତିନି ଜଣ ମାତ୍ର ଆସିଛେ, ଦେଖି କେତେ ପାଣି ପଡ଼ୁଛି। ଆଉ ଦେଖିପାରୁଥିବେ କେମିତି ପୁରା ନେଚର। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ର ସୀତାକୁଣ୍ଡ। ଆଉ ଏବେ ଅଳ୍ପ ପାଣି ପଡ଼ୁଛି। ଆଉ ଚାଲନ୍ତୁ କିଛି ଭିଡ଼ିଓ ଦେଖାଉଛି ସୀତାକୁଣ୍ଡ। ଆପଣମାନେ ଯଦି ଆସିଥିବେ, କେମିତି ଜାଗାଟା, କେମିତି କିସ, ଆପଣମାନେ କମେଣ୍ଟ କରିବେ। ଆଉ ମୁଁ ଆସିଥିଲି ଏଇ 24ର ଆସିନି, ଆଉ ଦେଖିଥିବେ 25ର ଆସିଛି। 25ର ଆସିଛି ଜାନୁଆରୀ ମାସରେ। ଦେଖିପାରୁଥିବେ କେତେ ବହୁତ ସାରା ପାଣି କମିଯାଇଛି, ମାନେ ପୁରା ପାଣି ବହୁତ ଜୋରେ ଖସୁଥାଏ, ଏଗା ସବୁ ପୁରା ବୁଡ଼ି ଯାଇଥାଏ ବୋଧେ। ଆଉ ଏବେ ଦେଖୁଥିବେ ପାଣି ନାହିଁ। ଆଉ ତଥାପି ମୟୂରଭଞ୍ଜ ଜାଗା ମୁଁ ସବୁବେଳେ କହିଛି, ଆଜି ବି କହୁଛି, ବହୁତ ସୁନ୍ଦର ଲାଗେ। ଆଉ ଚାଲ, କେମିତି ଭିଡ଼ିଓ ଦେଖି ଚାଲନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆହୁରି ଭଲ ଭଲ ବ୍ଲଗ୍ ଆସୁଛି। ପୁରା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଧୂଳି ଉଡ଼େଇ ଦିଅନ୍ତୁ ପୁରା। ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଉପରକୁ ଯିବା। ସେଇ ଉପରକୁ ଯାଇକି ଦେଖିବା। ସନ୍ଧ୍ୟା ହେଇଗଲାନି, ହେଲେ ଟିକେ ଖାଲି ଦେଖିକି ପଳେଇ ଆଇବା, ଟିକେ ଖାଲି ବୁଲିକି ପଳେଇ ଆଇବା। ଆଉ ଏ ସାଇଡ଼୍ର ପୁରା ଗୁମ୍ଫାର କୋଉଠି ଅଛି, ମାଙ୍କର ଖାଇକି ବୋଧେ ପୂଜା ହୁଏ ଏଠି। ଆଉ ଭାଇ, ଟିକେ ଉଠିଲେ ଥକିଗଲେ ରେ।
ପୁରା ସିଧା ସିଧା ହଉଛି ନା, ପୁରା କଥା ହେଇଯାଉଛି।
ଫାଇନାଲି ଏତେ ଉପରକୁ ପଳେଇ ଆଇଲେ। ଦେଖିବ ତ ଉପରର ଭ୍ୟୁ। ଆଉ ସେ ତଳକୁ ଯିବା, ସେ ଯେ ପାଣି ପଡ଼ୁଛୁ, ତଳକୁ ଯିବା ଚାଲ।
ଦେଖିକି ମାର କଲେ।
ମାର୍କ କଲେ ନା ଆସିପାରିବ ନା ଆମେ।
ସେଇଠି ନା?
ହଁ।
ଜୋରେ ପଳେଇ ଆସିଛି କେମିତି?
ହଁ।
ଯାଇ ହବନି କି?
ଏ ବ୍ଲଗ ବନଉଛ, ବ୍ଲଗ?
ହୁଁ, ଦେ ଦେଖ।
କୁହ କୁହ। ହେଁ, ମୁଁ ଇନ୍ଦ୍ରଜିତ ନିରଞ୍ଜନ।
ହଁ।
ବାଇକରେ, ବାଇକରେ। ହଁ, କୁହ।
ଫାଇନାଲି ଦେଖିପାରୁଥିବେ କେତେ ଉପରେ ଆମେ, ଆଉ ତଳେ ସୀତାକୁଣ୍ଡ ୱାଟରଫଲ୍।
ଷ୍ଟ୍ରବେରୀ ଚାଷ ଦେଖିବେ, ଷ୍ଟ୍ରବେରୀ ଚାଷ।
ଆଉ ଦେଖିପାରୁଥିବେ ସୀତାକୁଣ୍ଡ ୱାଟରଫଲ୍। ଆଉ କେମିତି ଲାଗୁଛି ଭ୍ୟୁ, କମେଣ୍ଟ ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ସୀତାକୁଣ୍ଡ ୱାଟରଫଲ୍ର କିଛି ଭ୍ୟୁ ଦେଖ। ଆଉ ଏବେ ଦେଖିପାରୁଥିବେ ପାଣି ପଡ଼ୁନି ଏତେ, ଆଉ ଉପରକୁ ଆହୁରି ଅଛି, ଯାଆନ୍ତି ସାତଟା କୁଣ୍ଡ କୁହନ୍ତି। ଆଉ ଦେଖିପାରୁଥିବେ ଏବେ।
ଏମିତି ସାତଟା ଅଛି ନା?
ହଁ।
ଏଇଟା ଦୁଇ ନମ୍ବର।
ଏଟା ପାଣି ପଡ଼ୁନି ଏବେ। ଆଉ ଆମର ଦୁଇଟା କୁଣ୍ଡ ଆସିছে, ସେଇଟା ଗୋଟେ ତଳେ ଗୋଟେ ରହିଲା, ଆଉ ଉପରେ ଗୋଟେ, ଦୁଇ। ଆଉ ଆହୁରି ଉପରକୁ ଅଛି, ମାନେ ଏବେ ସନ୍ଧ୍ୟା ଯାଉ ଯିବାନି। ତାହେଲେ ଦେଖିପାରୁଥିବେ, ଏଟା ହେଲା 2 ନମ୍ବର କୁଣ୍ଡ, ମାନେ ସୀତାକୁଣ୍ଡ 2 ନମ୍ବର କୁଣ୍ଡ। ଆଉ ଗୋଟେ ରହିଲା ତଳେ। ଆଉ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭଲ ବ୍ଲଗ୍ ଆସିବ। ଆଉ ଆପଣମାନେ ବି ସୀତାକୁଣ୍ଡ କେଉଁ କେଉଁମାନେ ଆସିଛନ୍ତି ଯଦି ମାନେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଏଇ ରକମ ପାଣି ପଡ଼ୁଛି। ଆପଣମାନଙ୍କ ମନରେ ବି ଥିବ କି ପାଣି ପଡ଼ୁଛି କି ନାହିଁ ଏବେ ସୀତାକୁଣ୍ଡରେ, ଯିବା କି ନାହିଁ, ପ୍ଲାନ୍ କ୍ୟାନସେଲ୍ କରିଥିବେ। ଆଉ ଦେଖିପାରୁଥିବେ ଏଇ ରକମ ପାଣି ପଡ଼ୁଛି। ଆଜି ହେଲା ଆମର 2025ର, ଆଉ ଏଇ ରକମ ପାଣି ପଡ଼ୁଛି। ଆପଣମାନେ ଯଦି କେହି ମାନେ ପିକନିକ୍ କରିବାକୁ ସୀତାକୁଣ୍ଡ ଆସିବେ, ସୀତାକୁଣ୍ଡ ଲୁନୁମ ପାଖରେ ପାଖରେ ଆସିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ ଏଇ ଜାଗା। ଆଉ ବହୁତ ସୁନ୍ଦର ଜାଗା, ପାଣି ବି ପଡ଼ୁଛି, ନିହାତି ଭାବରେ ଆପଣମାନେ ଆସନ୍ତୁ। ଫାଇନାଲି ଆମେ ଏବେ ସୀତାକୁଣ୍ଡ ବୁଲି ବୁଲାଇକି ଆଇଲେ। ଆଉ ଆପଣମାନେ ବି କେବେ ଆସୁଛନ୍ତି କମେଣ୍ଟରେ କହିବେ, ଆଉ କେଉଁମାନେ ଆସିଛନ୍ତି ରିସେଣ୍ଟଲି କମେଣ୍ଟରେ କହିବେ କେମିତି ଲାଗିଲା ଜାଗାଟା। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ଭଲ ଲାଗିছে ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।